ପଦ୍ମ ଫୁଟାଇବା ପାଇଁ ପ୍ରିୟଦର୍ଶୀଙ୍କ ପ୍ରୟାସ।
ଉତ୍ତର ଭୁବନେଶ୍ୱର ପ୍ରିୟ ବିଧାୟକ ଆଉ ଆମ ତ ସାଂସଦ ଅପରାଜିତା ମ୍ୟାଡ଼ାମ।
ପାଖଉଛି ନିର୍ବାଚନ, ବଢୁଛି ରାଜଧାନୀରେ ନିର୍ବାଚନୀ ତାତି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। କେବଳ ଉତ୍ତର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଆଉ ବିଜେପି ସରକାର ଗଢ଼ିବା ପାଇଁ ଯାଉଛି।
ବଢୁଛି ପ୍ରିୟଦର୍ଶୀଙ୍କ ପ୍ରତି ଜନସମର୍ଥନ।
ବରିଷ୍ଠ ନାଗରିକମାନେ ଆଶା କରୁଛୁ ପ୍ରିୟଦର୍ଶୀ ବାବୁ ବହୁ ଭୋଟରେ ଜିତିବ ବୋଲି।
ନିର୍ବାଚନକୁ ଆଉ ମାତ୍ର ଦିନେ ଦୁଇ ଦିନ ବାକି ଥିବା ବେଳେ ଉତ୍ତର ଭୁବନେଶ୍ୱରରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଅଦ୍ଭୁତପୂର୍ବ ଜନସମାବେଶ ଚକିତ କରିଛି ବିରୋଧୀଙ୍କୁ। ପ୍ରିୟଦର୍ଶୀ ମଧ୍ୟ ବିଜେଡି ଓ କଂଗ୍ରେସକୁ ଟକ୍କର ଦେଇ ବିଜେପିର ପ୍ରତିଷ୍ଠା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଢ଼ିବା ଦ୍ୱାରା ହିଁ ବିକାଶର ସ୍ରୋତରେ ଓଡ଼ିଶା ସାମିଲ ହେବ ବୋଲି କହୁଛନ୍ତି ପ୍ରିୟଦର୍ଶୀ। ଉତ୍ତର ଭୁବନେଶ୍ୱରରେ ବିଭିନ୍ନ ୱାର୍ଡ ପରିକ୍ରମା କରିବା ସହିତ ଜନ ଆଶୀର୍ବାଦ ସାଉଣ୍ଟୁଛନ୍ତି ପ୍ରିୟଦର୍ଶୀ। 5 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ବିକାଶର ସ୍ରୋତରେ ଆଗେଇ ନେବା ପାଇଁ ଆହ୍ୱାନ ଦେବା ସହିତ ମୋଦି ଗ୍ୟାରେଣ୍ଟିରେ ଜନସାଧାରଣଙ୍କ ବିକାଶ ହେବ ବୋଲି ସେ ନିଜର ମତାମତରେ କହୁଛନ୍ତି।
ମୋଦିଜୀ ଯାହା ଚାହୁଁଛନ୍ତି, ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି, ତାଙ୍କର ଯେଉଁ ସଂକଳ୍ପ, ଭୁବନେଶ୍ୱରରେ କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବା ଚାଲିଛି, ତାହା ଏଠି ସେ ପ୍ରଚାର କରିବେ, ପ୍ରସାର କରିବେ ଏବଂ ଭୁବନେଶ୍ୱର ଉତ୍ତରରେ ବହୁତ ଭଲ ଭାବରେ ଲୋକମାନେ ଭୋଟ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ ଆସିବା ଦ୍ୱାରା ଲୋକମାନେ ଉତ୍ସାହିତ ହେବେ ଏବଂ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଲୋକମାନେ ପ୍ରଭାବିତ ହେବେ। ବହୁତ ପ୍ରଭାବ ପଡ଼ିବ। ଲୋକମାନେ ପ୍ରସ୍ତୁତ ଅଛନ୍ତି, ବହୁତ ପ୍ରଭାବ ପଡ଼ିବ।
ଏତଦ୍ ବ୍ୟତୀତ ବିଭିନ୍ନ ମହିଳା ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ବିଜେପି ଆସିଲେ ହିଁ ମହିଳାଙ୍କ ବିକାଶ ସମ୍ଭବ ବୋଲି କହୁଛନ୍ତି ପ୍ରିୟଦର୍ଶୀ। ତେବେ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ପ୍ରିୟଦର୍ଶୀଙ୍କ ଏହି ପ୍ରଚାର ଉତ୍ତର ଭୁବନେଶ୍ୱର ଜନତାଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ଏବେ ବାକି ରହିଲା। ଆପଣ ଉତ୍ତରରେ କାହାକୁ ଚାହୁଁଛନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.